ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣ ଯଦି ନୂଆ ରାସନକାର୍ଡ ପାଇଁ ଆବେଦନ କରିଥିଲେ ସେ ରାସନକାର୍ଡ ଲିଷ୍ଟରେ ଆପଣଙ୍କର ନାମ ଆସିଛି କି ନାହିଁ ଆପଣ କିପରି ଦେଖିପାରିବେ। ଏଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ରାସନକାର୍ଡ ଓଡ଼ିଶା। ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି ରାସନକାର୍ଡ ଓଡ଼ିଶା, ଆପଣଙ୍କ ସାମ୍ନାରେ ପ୍ରଥମ ୱେବସାଇଟ୍ଟି ଆସିବ www.pdsodisha.gov.in। ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆମେ କିଛି ସମୟ ଅପେକ୍ଷା କରିବା, ଯାହା ହେଉଛି Food Supplies and Consumer Welfare Department, Government of ଓଡ଼ିଶାର ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ତ ଏଠି ଆପଣ କିପରି ରାସନକାର୍ଡ ଲିଷ୍ଟକୁ ଦେଖିପାରିବେ? ଦେଖନ୍ତୁ, ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ ମାଗୁଛି। ଆପଣ ନିଜର ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କର FPS, ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ସିରିଏଲ୍ ନମ୍ବର ଅଥବା ଏଠି ଡିଲରଙ୍କ ନାମ ଶୋ କରୁଥିବ, ଏଠି ଆପଣ ତାରି ଉପରେ କ୍ଲିକ୍ କରିନିଅନ୍ତୁ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଗେଟ୍ ରିପୋର୍ଟ ଲେଖା ହେଇଛି, ସେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପଞ୍ଚାୟତର ରାସନକାର୍ଡ ଲିଷ୍ଟ ଓପନ୍ ହେଇଯିବ। ଏଠି ଆପଣ ଦେଖିପାରିବେ, ଆପଣଙ୍କର ପଞ୍ଚାୟତରେ ଯେଉଁମାନେ ବି ରାସନକାର୍ଡ ପାଉଛନ୍ତି ସମସ୍ତଙ୍କର ନାମ ଏଠି ଦେଖିପାରିବେ। ତ ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମ ଥାଏ, ଏଠି ଆପଣଙ୍କ ରାସନକାର୍ଡ ନମ୍ବର ଜାଗାରେ ସିରିଏଲ୍ ନମ୍ବର ଥିବ, ଏଠି ଆପଣଙ୍କର ସିରିଏଲ୍ ନମ୍ବର ପାଇପାରିବେ। ଏହା ସହିତ ଆପଣଙ୍କର ନାମ ମଧ୍ୟ ଚେକିଂ କରିପାରିବେ। ନିହାତି ଭାବରେ ଏଇ ପ୍ରୋସେସ୍ରେ ଆପଣ ଦେଖିନିଅନ୍ତୁ କି ଯଦି ଆପଣ ନୂଆ ରାସନକାର୍ଡ ପାଇଁ ଆବେଦନ କରିଥିଲେ, ଆପଣଙ୍କର ନାମ ରାସନକାର୍ଡ ଲିଷ୍ଟରେ ଆସିଛି କି ନାହିଁ।